ଆଜ୍ଞା ନମସ୍କାର ଆଜ୍ଞା। ମଉସା ନମସ୍କାର। ଏଠି ମାଉସୀ ଏଠି ନମସ୍କାର ହେଲି। ନାନୀ ନମସ୍କାର। ସାତେ ସାତେ ଆଜ୍ଞା ନମସ୍କାର।
ସନା।
ଆଜ୍ଞା।
ବାପା ବୁଢାଟେ ହେଇଥାରେ।
ଆଜ୍ଞା।
ସନା।
ଆଜ୍ଞା।
ବୁଢାଟେ ହେଇଥା।
ଆଶୀର୍ବାଦ ଦେଲେ ଆଉ ବୁଢାଟେ ହେଇଥା।
ସନା।
ଆଜ୍ଞା।
ଆରେ ବାବା, କଣ ଚିକଣ ଚାକଣ ଭାରି ଦେଖାଯାଉଛୁ।
ଆଜ୍ଞା, ମୁଁ ଆଉ କଣ ଗାଁରେ ରହୁଛି? ଗାଁରେ ଆଉ ରହୁନି।
ଆଉ କୋଉଠି ରହୁଛୁ?
ବାହାରେ।
ବାହାରେ?
ହଁ।
କୋଉଠି କିରେ?
ଗୋଟେ ଗଣ୍ଡଗୋଳ ହେଇକି ଆଜ୍ଞା ଗାଁରୁ ସିଧା ବାହାରକୁ ଗଲି।
କଣ?
ଭାରି ଗଣ୍ଡଗୋଳ।
ଗଣ୍ଡଗୋଳ?
ଗଣ୍ଡଗୋଳ ହେଲା ପାଖର ହେଲା।
କଣ ପାଇଁ କିରେ?
ଆଁ?
କଣ ପାଇଁ?
ଆମ ଗାଁ ମାୟା ଭାଇ।
ହଁ।
ସିଏ ମୋ ମାଇକିନାକୁ ଯାଇକି ମୋ ସାଥିରେ ଧରିକି ଆସିଲା ତା ବାପ ଘରୁ, ଜାଣିଲ କି? ଆଁ? ସିଏ ଫେରେ ମୋ ସାଥିରେ ଗଣ୍ଡଗୋଳ କରୁଛି।
କୋଉ ଗଣ୍ଡଗୋଳ?
ଭାଇ ଭାଇର ସମ୍ପର୍କ। ମୋ ସାଥିରେ ଗଣ୍ଡଗୋଳ କରୁଛି।
କୋଉ ଗଣ୍ଡଗୋଳ କହୁନୁ ଟିକେ ଶୁଣିବା।
ଗଣ୍ଡଗୋଳ କଥା ଶୁଣିବେ?
ହଁ।
ଆଁ? କହୁଛି, ତୋ ମାଇକିନାକୁ ମୁଁ ଆଣିଥିଲି, ତୁ ମୋ ପାଖରେ ଏକପଟିଆ ରହ।
ଆରେ ଦିନୁସଟା କଣ କହୁନା?
କେମିତି ରହିବି କହୁନ ମତେ?
କେମିତି ରହିବୁ ତୁ କହୁନୁ, ମୁଁ ଜାଣିପାରୁଛି କି?
ମୁଁ କେମିତି ରହିବି?
କହୁନୁ ତୁ।
ଆଁ? ମୁଁ ପାରା ଆଉ ଜଣକ ଆଉ କହିଛି ମୁଁ ରହିବି, ଆଉ ସାଡେ ବାହାରେ ରହିବି ମୁଁ କହିଲି ତାକୁ। ସିଏ କହୁଛି ମୋ ପାଖରେ ରହ, ନହେଲେ ତୋ ମାଇକିନାକୁ ଆଣିଥିଲି ମୋ ଘରେ ରଖିବି। ମତେ କହୁଛି ଛଡେଇକି ନେଇକି ମୋ ଆଜ୍ଞା।
ଆରେ ସଦା। ସିଏ ବା ତୋ ବଡ ଭାଇ ହବ।
ବଡ ଭାଇ ହେଲେ ମୋ ମାଇକିନା କଥା ଭଲ କଥା ଆପଣ କହୁଛନ୍ତି।
ଆରେ ଦେଢଶୁର ହବ ବା।
ସାଙ୍ଗେ ସାଙ୍ଗେ ମାୟା ଭାଇର ମୋର ଭିନ୍ନ ହେଲୁ।
କଣ?
ଭିନ୍ନ ହେଲୁ।
ଭିନ୍ନ ହେଇଗଲା?
ହଁ।
ତାପରେ କଣ ହେଲା?
ତାପରେ କଣ ହେଲା?
ହଁ।
ବୋପାର ମୋର ଗୋଟିଏ ନଡିଆ ଗଛ, ନଡିଆ ଗଛ ଗୋଟିଏ। ମୁଁ ବଡ ପୁଅ, ମୂଳଟାକୁ କୁଣ୍ଢେଇ ପକେଇଲି।
ତୁ ବଡ ପୁଅ ନା ସାନ ପୁଅ?
ସାନ ପୁଅ।
ସାନ ପୁଅରେ?
ସାନ ପୁଅ ମୁଁ ମୂଳଟାକୁ କୁଣ୍ଢେଇ ପକେଇଲି ଆଜ୍ଞା। ମୁଁ କହିଲି ମୂଳ ମୋର, ପାଣି ଦେବି ମୁଁ, ନଡିଆ ତିକ ଖା ତୁ। ଦରସି ଗାଈ ଗୋଟିଏ, ଆଗ ପଟ ମୋର, ପଛ ପଟ ତୋର।
ସନା।
ଆଜ୍ଞା।
ତୋର ପେଟରେ ପେଟେ ବୁଦ୍ଧି ରେ।
ଏତେ ବୁଦ୍ଧି ନାହିଁ, ଏ ସବୁ ମାଇକିନା ବୁଦ୍ଧି ଦେଇଛି ନା। ଛାଡ଼େ। ଲଣ୍ଠନ ଗୋଟିଏ, କୋଉ ପୁରୁଷର ଏଇଟା ଅଛି, ଦିନ ବେଳେ ମୋର, ରାତିରେ ତାର। ସବୁ ଭାଗ ବାଣ୍ଟି ଦେଇକି ବାହାରକୁ ପଳେଇ।
ଭଲ ଭଲ, ପେଟେ ବୁଦ୍ଧି ତୋର।
ଆଜ୍ଞା।
ସନା।
ଆଜ୍ଞା।
ଆଉ ଯୋଉ ବାବା ଥିଲା?
ଆଁ?
ବାବା।
ବାବା?
ହଁ।
କଣ ହେଲା?
ବାବା ଯୋଉ ଥିଲା?
ନାଇଁ ନାଇଁ ନାଇଁ।
ନାହିଁ?
ନାହିଁ।
ଆଉ ଛାଡ଼ିଦେଲୁ ବୋଧେ।
ମୁଁ ବୁଝିଗଲିଣି, ଆପଣଙ୍କ କଥା ବୁଝିଗଲିଣି ଯେ ଗାଁର କଣ ସବୁ ଲୋକଙ୍କର କଣ ମୁଁ ଆସିଲା ଆସିକି ମତେ ଯେତେବେଳେ ଆସିବି ସନା ସନା ବୋଲି କୁଣ୍ଢେଇ ପକେଇବେ। ଆଜି କଣ ସମସ୍ତଙ୍କ ମୁହଁ ଶୁଖି ଯାଇଛି?
ସନା।
ମଉସା ମାଉସୀ ମାନେ ସମସ୍ତଙ୍କ ମନ ଦୁଃଖ ହେଇଯାଇଛି।
ଶୁଖିବନି।
କଣ ହେଇଛି ମୁଁ କିଛି ଜାଣିପାରୁନି।
କଣ ହେଇଛି ତୁ କଣ ଜାଣିବୁ? ତୁ ତ ରହିଲୁ ବାହାରେ। ବାହାରେ କୁଆଡେ ଥିଲୁ କିରେ? କୋଉଠି କଣ ଜାଣିବୁ?
କୁଲୁ କଥା।
କୋଉ କଥା?
କୁଲୁ କଥା ଆଜ୍ଞା।
କୁଲୁ କଥା?
ଆଜ୍ଞା।
ଆରେ ସେଇଟା କୁଲୁ କଥା ନୁହଁ ରେ।
ଆଉ?
ସେଇଟା କଲିକତା ହେଇଥିବ।
ଓହୋ, ମୂର୍ଖ ଲୋକକୁ ଆପଣ ଯଦି କଥା ଧରିବେ ହବ କି?
ସନା।
ଆଜ୍ଞା।
ଆରେ କଲିକତାରେ କଣ କରୁଥିଲୁ କିରେ?
ବିରାଟ ବଡ ଚାକିରି ଆଜ୍ଞା।
କଣ?
ଚାକିରି ନୁହଁ ତ, ଗୋଟେ ଦୋକାନ ଦେଇଛି।
ଦୋକାନ? ଆରେ କୋଉ ଦୋକାନ ମ?
ଅଣ୍ଡିରା ଦୋକାନ ଆଜ୍ଞା।
ଅଣ୍ଟିରା ଦୋକାନ?
ଆଜ୍ଞା।
ଆରେ ସେଇଟା ଅଣ୍ଟିରା ଦୋକାନ ନୁହଁ।
ଆଉ?
ଲଣ୍ଡ୍ରି ଦୋକାନ।
ଏଇ ତ ଆଉ ଏଇଠି ଆପଣ ସବୁ ଭୁଲ କଲେ। ମୁଁ କହୁଛି ମୂର୍ଖ ଲୋକ ଆଉ ପାଟିରୁ ଖସି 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 ଯାଇଛି।
ସନା। ଏ ସନା।
ଆଜ୍ଞା।
ଆରେ ତୁ ତ ଗଲୁ କଲିକତା, ତୁ ଏଇନେ କହୁଥିଲୁ ବା ମଉସା ମାଉସୀ ମାନଙ୍କର କଣ ପାଇଁ ମୁହଁ ଶୁଖି ଯାଇଛି?
ମନ ଦୁଃଖ ହେଇଛି, କାଇଁ ମୁହଁ ଶୁଖିଛି ମୁଁ ସେଇଟା କାଇଁ ଜାଣିବାକୁ ଚାହେଁ।
ଆରେ ତୁ ତ ଗଲୁ କଲିକତା, ଆମ ଗାଁ କାମ କିଏ କରିବ କିରେ ପୁଅ?
ଆପଣ ଆଉ କେତେ ବର୍ଷ ଚଳିଲେ ଏଇ ଗାଁରେ ଜାଣିବେ କହିଲେ? ସେଥିପାଇଁ ପାରା ଗୋଟେ ମାଇକିନା ଧରିକି ଆଇଲି ଗାଁ ସେବା କରିବାକୁ।
ମାଇକିନା ଧରିକି ଆଇଛୁ?
ଆଉ?
କାଇଁ?
କାଇଁ ସେ ଘରେ ନା କାଇଁ? ଭଲ କଥା, ମୁଁ ଗାଁ ମଝିରେ ଠିଆ ହେଇଛି, ସେ ଘରେ ଶୋଇଥିବ। ହଁ, କି କାମ କରୁଥିବ କାହାର।
ସନା।
ସାତେ ସାତେ।
ତୁ ଏବେ କେତେ ମାସ ହେଲା ବାହାରିଛୁ କହିଲୁ?
ଏବେ?
ହଁ, ନା କେତେ ବର୍ଷ?
ନାଇଁ ନାଇଁ, ବରଷ କଥା କାହିଁ କହିବି, ମିଛ କଥା ଆପଣଙ୍କୁ। ଏବେ ମାସେ ହବ ତ ଆଉ।
ମାସେ ହବ ବାହାରିଛୁ?
ମାସେ। ମାସେ।
ଯେ ସନା, ତୁ ମାସେ ରଖିପାରିଲୁ ଭଲରେ ଆଉ।
ସାତେ। କଣ?
ତୁ ମାସେ ହେଲା ଭଲରେ ରଖିପାରୁନୁ ତୁ।
କଣ ହେଲା କି?
କଣ ହେଲା? ଆଉ ପଚାରୁଛୁ?
କଣ ହେଇଛି କଣ?
ତୋ ସ୍ତ୍ରୀ କଥା କହିଲେ ଛି ଲାଜ ଲାଗୁଛି ରେ।
ଛି, ଲାଜ କଥା କହିଲେ ଆପଣ?
ଛି।
କଣ କରିଛି, କଣ କରିଛି ମତେ କହୁନାହାନ୍ତି।
କଣ କରିଛି?
କଣ କରିଛି?
ପୁଅ ଫିଲ୍ମ ଯାଉଛି ନୟାଗଡ଼, ଆଉ କଣ କହିବି?
ମିଛ କଥା, ବିଶ୍ୱାସ ମୁଁ କରିବିନି।
ମିଛ କଥା?
ମୁଁ ତାକୁ ଧରିକି ଆଇଛି।
କୋଉଠୁ ଆଣିଛୁ?
ମାୟା ଭାଇ ବିଶ୍ୱାସ କରିବ କି? ସିଏ ମୋ ସାଥିରେ ଯାଇଥିଲା।
ହଁ, ଆରେ କୋଉଠୁ ଆଣିଛୁ କହିଲୁ?
ବାଣପୁର, ବାଣପୁର।
ହଁ।
ବାଣପୁର ଗଲୁ ପରା, ଶଗଡ଼ ଗାଡି ମାୟନା ଚଲେଇଲା, ମୁଁ ବସିଲି ପଛପଟେ, ଦି ଜଣ ଯାକ ଆସିଲୁ।
ହଁ ସନା।
ଆଜ୍ଞା, ସେଇ ବାବଦରେ ଆସ୍କା ଫଟି ମୋଠୁ 40 ଟଙ୍କାର ପିଇଛି ମାୟାନା।
ହଁ ଯେ ସନା।
ଆଜ୍ଞା।
ସିଏ ତ ଆସ୍କା ପଟି ପିଲେ, ତୁ ଆଣିଲୁ। ମୋ କଥା ପରା ମିଛ। ତାହେଲେ ଗାଁ ସବୁ ବସିଛନ୍ତି, ଦିପଦ ପଚାରୁନୁ ଭଲ ହବ।
ନାଇଁ ନାଇଁ, ଆଉ ମୁଁ ପଚାରି ପାରିବି କି? ସମସ୍ତଙ୍କ ମନ ପରା ଦୁଃଖ ଅଛି।
ଦୁଃଖ ଅଛି।
ମୁଁ ଜାଣିପାରୁଛି ସେଇଥିରୁ କଣ ଗୋଟେ ହେଇଛି।
ଆରେ ସେଇଟା ତ ଛାଡେ।
କଣ ହେଇଛି?
ଆଉ କଣ କହିବି?
ଗୋଟେ ଖୋଲିକି କହୁନାହାନ୍ତି ମତେ।
ଭାଇନା ପରା ଗୀତ ଭାଙ୍ଗିଛନ୍ତି ଭାଇନା।
ଭାଇନା ପରା ଏବେ ମୁଁ ଏବେର କଥା ମୁଁ କହୁଛି, 3 ଦିନ ତଳର କଥା। ଭାଇନା ମୋ ସାଥିରେ ଯାଇଥିଲେ ଗୋଟେ ପ୍ରୋଗ୍ରାମକୁ। ମୋ ଶାଳୀକି ଦେଖିକି ପାରା କହିଲେ, ମୋ ସାଥିରେ ମୋର ଫିଟି କରିଦିଅ ଟିକେ।
କଣ?
ଆଁ? କଣ ଇଂଲିଶରେ ଗୋଟେ କହିଗଲେ, ମୁଁ କିଛି ବୁଝିପାରିଲିନି।
ହଁ, ଭାରି ନାଳୁଆ।
ଭାରି ନାଳୁଆ ଲୋକ ସିଏ। ଯେତକ ଭାଇନା ସବୁ ନାଳୁଆ, ମୁଁ ଜାଣିଛି ପରା।
ହଁ। ସନା।
ଆଜ୍ଞା।
ଗୀତ ମାଗିଛନ୍ତି, ଗାଇବି ନା କଣ କଣ?
ନାଇଁ ନାଇଁ, କଥାରେ କୁହନ୍ତୁ ଆଜି।
କଥାରେ କହିବି? ନାଇଁ, ଦୀପଦ ଗାଉଛି।
ଦେଖି ଗାଇଲେ କେମିତି କଣ
ଗାଇବି? ପୁଅ ଧୈର୍ଯ୍ୟ ଧରିବଟି ତ?
ଧୈର୍ଯ୍ୟ ଛାତି, ମରଦ ପିଲା ମୁଁ, ମରଦ ପିଲା ମୁଁ।
ହଁ।
ମୁଁ କଣ ମାଇକିନା ପିଲା ହେଇଛି?
ତାହେଲେ ଶୁଣି।
ହଁ, ଦେଖି।
କପାଳଟା ତୋର ଫଟା ରେ ସନା।
ହାତେ।
ହଁ।
କପାଳ ହବାର କିଛି ଫାଟିନି ମୋର।
ଫାଟିନି?
ନାଇଁ।
ଆରେ ଫାଟିବ ରହ। କପାଳଟା ତୋର ଫଟା। ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ହାତେ।
ହଁ।
କୋଉଠି ଯାଉଛି କହିଲ?
ନୟାଗଡ଼, ଆଉ କୁଆଡେ କହିଲି?
ନୟାଗଡ଼ ଯାଉଛି, ହଁ।
ଡେଲି ଟୋକା ତୋର ସାଥେ ସନା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋରେ ଘରକୁ ସନା। କିଏ ଦିଏ ମୁଦି, କିଏ ଦିଏ ହାର, କିଏ ଦିଏ ଲୁଗା
ସାତେ। ଆଉ କିଛି କୁହନ୍ତୁ। ଏ ସାତେ, ଟିକେ ରୁହ, ଟିକେ ରୁହନ୍ତୁ।
କପାଳଟା ତୋର ଫଟା।
ହଁ, ହଉ, ମୋର କପାଳ ଫାଟିଗଲା। ଏବେ ସାଲି ମାଗିନେ ତାହେଲେ ସିନେମା ଦେଖି ଯାଇଛି। ଆଜି ଆସୁ, ଆଜି ଯଦି ବାଡ଼େଇ ବାଡ଼େଇ ତାର ଏରିଆ ନ ଫଟାଇଛି, ମୋ ନା ସନା ସେଠି ନୁହଁ। ସାତେ, ମତେ ଭାରି ହାଲିଆ ଲାଗିଲାଣି। ତଥାପି ବାଟରେ ଜେନା ଭର କିଛି ଲୁଗାପଟା ଦେଇଥିଲେ। ମୁଁ କହିଲି ସାତେ, ତାଙ୍କୁ ବୁଝେଇ କହିଲି, ଆଉ ଦେହଟା ଟିକେ ଖରାପ ଅଛି, କରିବିନି। ନିଜର ବ୍ୟବସାୟ ତ ଏଇଟା, କଣ କରିବା? ଟିକେ ଲୁଗାଟା ମୁଁ ବାଡ଼େଇକି କାଚି ଦିଏ, ତାପରେ ତା କଥା ମୁଁ ବିଚାର କରିବି ଆଉ।